ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ସଦ୍ୟତମ ଫିଲ୍ମ ଯବାନକୁ ବୁଧବାର ପ୍ରଶଂସା କରିଛି ଭାରତୀୟ ଜନତା ପାର୍ଟି। ଏହି ଚଳଚ୍ଚିତ୍ରରେ 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସର 10 ବର୍ଷର କୁଶାସନର ମୁଖା ଖୋଲି ଦିଆଯାଇଛି ବୋଲି ବିଜେପି କହିଛି। ଶାହରୁଖ ଖାନଙ୍କ ଚଳଚ୍ଚିତ୍ରର ଏକ ପୋଷ୍ଟର ସେୟାର କରି ବିଜେପି ଜାତୀୟ ମୁଖପାତ୍ର ଗୌରବ ଭାଟିଆ ଲେଖିଛନ୍ତି, ଯବାନ ଚଳଚ୍ଚିତ୍ର ମାଧ୍ୟମରେ କଂଗ୍ରେସର 10 ବର୍ଷର କୁଶାସନର ମୁଖା ଖୋଲିଥିବାରୁ ଶାହରୁଖ ଖାନଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ଏହି ଚଳଚ୍ଚିତ୍ର ଉପା ସରକାର ଶୋଚନୀୟ ରାଜନୈତିକ ଅତୀତର ସ୍ମରଣ କରାଇ ଦେଉଛି ବୋଲି ଭାଟିଆ ଲେଖିଛନ୍ତି। ଉପା ସରକାର CWG, 2G ଓ କୋଲଗେଟ୍ ଭଳି ବଡ଼ ବଡ଼ ଦୁର୍ନୀତିରେ ଜଡ଼ିତ ଥିବାବେଳେ ଗତ 9.5 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସ୍ୱଚ୍ଛ ଶାସନର ନମୁନା ଦେଖାଇଛି ବୋଲି ସେ ଲେଖିଛନ୍ତି। Bureau report, mobile news 24x7।